ନମସ୍କାର, ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବର ବିସ୍ତାରିତ ରୂପେ ଆରମ୍ଭ କରିବାକୁ ଯାଉଛି। ଅବସର ନେଲେ ବିରାଟ କୋହଲି। 17 ବର୍ଷ ପରେ ଚାମ୍ପିୟନ ହୋଇ ଫେରିଛି ଟିମ୍ ଇଣ୍ଡିଆ। ଅବସର ନେଲେ ବିରାଟ କୋହଲି। ବିଶ୍ୱ ବିଜୟ ହୋଇଛି ଭାରତ। ବାର୍ବାଡୋସରେ ଫେରିଛି ଟିମ୍ ଇଣ୍ଡିଆ। ଖୋଲାଯିବ ରତ୍ନଭଣ୍ଡାର। ଦିନେ ଦୁଇ ଦିନରେ ହେବ ତାରିଖ, କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଫେରାର ଭୋଲେ ହାଥରସରେ ଦଳାଚକଟା ଘଟଣା। ମୃତଦେହ ଦେଖି ହୃଦଘାତରେ ପୁଲିସ କର୍ମୀଙ୍କ ମୃତ୍ୟୁ। ଫେରାର ବାବାଙ୍କୁ ଖୋଜୁଛି ପୁଲିସ। କାହାର ଭବିଷ୍ୟତବାଣୀରେ ଖୁସି ହୋଇଗଲେ ମୋଦି, ରାଜ୍ୟସଭାରେ କହିଲେ। ବିଜେଡିରେ ହୋଟେଲରେ ଏକାଠି ହେଲେ ନେତା। ଭାରତରେ କେବେ ପହଞ୍ଚିବେ ରୋହିତ ବ୍ରିଗେଡ୍, ସାମ୍ନାକୁ ଆସିଲା ସମୟ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଲା କ୍ରିକେଟ ଟିମ୍ ଇଣ୍ଡିଆ। ଟିମ୍ ମୋଦିଙ୍କୁ ସାକ୍ଷାତ କରିବା ପରେ ମୁମ୍ବାଇ ଯିବ। ଇସ୍ତଫା ଦେଲେ ଚମ୍ପାଇ ସୋରେନ। ପୁଣି ହେବେ ଝାଡ଼ଖଣ୍ଡର ମୁଖ୍ୟ। ଓଲା ଡ୍ରାଇଭରଙ୍କ ନାଁ ଦେଖି କଷ୍ଟମର କ୍ୟାନସେଲ କଲେ କ୍ୟାବ୍। ଦେଶରେ 10 ସହରରେ 7% ମୃତ୍ୟୁ ଲାଗି ଦାୟୀ ବାୟୁ ପ୍ରଦୂଷଣ। ଏଥିରେ ଦିଲ୍ଲୀ ଏବଂ ମୁମ୍ବାଇ ସାମିଲ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଜି ସ୍କୁଲ କଲେଜ ବନ୍ଦ, ଜାଣନ୍ତୁ। ଆଶ୍ରମ ବିଦ୍ୟାଳୟରେ ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ସ୍କୁଲ ପରିଦର୍ଶନ କରି ପିଲାଙ୍କୁ ପାଠ ପଢ଼ାଇଲେ ଗୋକୁଳାନନ୍ଦ ମଲ୍ଲିକ। ବଲେ ବଲେ ଢାବା ପରେ ଚର୍ଚ୍ଚାରେ ରହିଛି କୁସୁମାର ବିଳାସପୂର୍ଣ୍ଣ ବଙ୍ଗଳା। ଖର୍ଚ୍ଚ ହୋଇଛି 20 କୋଟିରୁ ଅଧିକ ଟଙ୍କା। ତଦନ୍ତ ନିର୍ଦ୍ଦେଶ ନେଲେ ଜିଲ୍ଲାପାଳ। ନିଟ୍ ପ୍ରଶ୍ନପତ୍ରକୁ ନେଇ ଲିକ୍ ମାମଲା। ବିଶ୍ୱବିଜୟୀ ହୋଇଛି ଭାରତ। ବାର୍ବାଡୋସରେ ଫେରିଛି। ଲୋକସଭା ଶପଥରେ ନିୟମ ପରିବର୍ତ୍ତନ। ନାରାବାଜି କରିପାରିବେନି ବିରୋଧୀ। କୁରାଢ଼ୀ ଚୋଟରେ ଗଡ଼ିଲା ବୃଦ୍ଧଙ୍କ ମୁଣ୍ଡ, ଅଭିଯୁକ୍ତ ଗିରଫ। ଛାଡ଼ପତ୍ର 15 ବର୍ଷ ପରେ ଫେରିଲେ ପତ୍ନୀ। ଅଦିନେ ପାଳିଲେ ସାବିତ୍ରୀ ବ୍ରତ। ହାଣ୍ଡିରେ ଦ୍ୱିତୀୟ ପଟ। ତିନି ରଥର କଣା ମଣ୍ଡଣି ଆରମ୍ଭ। ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 8 ତାରିଖ ଯାଏ ଏଭଳି ବର୍ଷା ଲାଗି ପାଣିପାଗ ବିଭାଗ। ସମ୍ବଲପୁରରେ ସ୍ପେଶାଲ 26ର ଅଫିସର କହି ଚଢ଼ଉ କରୁଥିଲେ। ମାଷ୍ଟରମାଇଣ୍ଡଙ୍କ ସମେତ 8 ଧୃତଙ୍କୁ ବାନ୍ଧିଲା ପୋଲିସ। ବଡ଼ ବର୍ଷା। ଆଗାମୀ 24 ଘଣ୍ଟାରେ 6ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ଆଲର୍ଟ। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଜାରି ରହିଛି ମୌସୁମୀ ବର୍ଷା। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବାର ରେକର୍ଡ କରିଛି ପାଣିପାଗ ବିଭାଗ। ରଥଖଳା ଶୁଆ ସ୍ଥାପନ। ପଡ଼ିଲା ଅଷ୍ଟମ ହରିବୋଲ।
ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଯଦି ଆମ ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଖବର ଏଇଠି ରଖୁଛୁ।